କଳାହାଣ୍ଡି ଜିଲ୍ଲାର ନର୍ଲା ପୋଲିସ ଷ୍ଟେସନ ଅଧୀନରେ ଥିବା ସାମଜୋଲା ଏବଂ ପୋରଗାଲ ରିଜର୍ଭ ଜଙ୍ଗଲର ସଶସ୍ତ୍ର ସିପିଆଇ ମାଓବାଦୀ ଗୋଷ୍ଠୀର ଗତିବିଧି ସମ୍ବନ୍ଧରେ ପ୍ରକୃତ ସୂଚନା ପାଇବା ପରେ ସିଆର୍ପିଏଫ୍ 64th battalion ସିକେରକୁପାର ସିଭିଲ ପୋଲିସ ନିୟୋଜିତ କରି 2/2/2023ରେ ଗୋଟିଏ ଆଣ୍ଟି ମାଓବାଦୀ ଅପରେସନ ଆରମ୍ଭ କରାଯାଇଥିଲା। ଏବଂ ସିଭିଲ ପୋଲିସ କର୍ମଚାରୀ ଅପରେସନ ସମୟରେ ଯେତେବେଳେ ଅପରେସନ ପାର୍ଟି ସେହି ଅଞ୍ଚଳକୁ ଖୋଜୁଥିଲେ, ସେମାନେ ଅସ୍ତ୍ରଶସ୍ତ୍ର ସହିତ କଳା ୟୁନିଫର୍ମରେ କିଛି ସଶସ୍ତ୍ର ସିପିଆଇ ମାଓବାଦୀ କ୍ୟାଡରଙ୍କ ଗତିବିଧିକୁ ଲକ୍ଷ୍ୟ କରିଥିଲେ। ଏକା ସାଙ୍ଗରେ ସିପିଆଇ ମାଓବାଦୀ କ୍ୟାଡରମାନେ ମଧ୍ୟ ସେହି ଅଞ୍ଚଳରେ ସୁରକ୍ଷା ବାହିନୀର ଉପସ୍ଥିତି ଦେଖିଥିଲେ ଏବଂ ଗିରଫଦାରୀକୁ ଏଡ଼ାଇବା ପାଇଁ ତୁରନ୍ତ ପୋଲିସ ଫୋର୍ସରୁ ଦୌଡ଼ି ପଳାଇବା ଆରମ୍ଭ କରିଥିଲେ। ଅପରେସନ ଟିମ୍ ମାଓବାଦୀଙ୍କୁ ଧରିବାକୁ ଚେଷ୍ଟା କରିଥିଲା, କିନ୍ତୁ ମାଓବାଦୀ ପାହାଡ଼ିଆ ତଥା ଘଞ୍ଚ ଜଙ୍ଗଲର ସୁଯୋଗ ନେଇ ପଳାଇବାରେ ସଫଳ ହୋଇଥିଲେ। ସେହି ଖୋଜ ଅପରେସନ ସନ୍ଧାନ ପରେ ଅପରେସନ ପାର୍ଟି ସେହି ସ୍ଥାନରେ ନିମ୍ନଲିଖିତ ସାମଗ୍ରୀ ପୁନରୁଦ୍ଧାର କଲା। ଏସ୍ବିଏମ୍ଏଲ୍ ଦେଶୀ ବନ୍ଧୁକ ପ୍ରସ୍ତୁତ ଗୋଟିଏ, ଇଲେକ୍ଟ୍ରିକ୍ ଡିଟୋନେଟର ନଅଟି, ଜେଲାଟିନ୍ ଷ୍ଟିକ୍ସ 11ଟି, ବନ୍ଧୁକ ପାଉଡର, ମାଓବାଦୀ ବ୍ୟାନର ଗୋଟିଏ, ମାଓବାଦୀ ପତ୍ରିକା, ବିଦ୍ୟୁତ୍ ତାର, ବୈଦ୍ୟୁତିକ ବିସ୍ତାର ବୋର୍ଡ ଗୋଟିଏ, ବ୍ୟାଟେରୀ ଚାରୋଟି, ମଶାନେଟ୍ ଦୁଇଟି, ପାଣି ବୋତଲ ଦୁଇଟି, କଳା ପଲିଥିନ୍ ଗୋଟିଏ, କୁରାଢ଼ି ଗୋଟିଏ, ଏସବୁ ସାମଗ୍ରୀ ଜବତ କରିଛନ୍ତି।
ଯେଉଁ ସାମଗ୍ରୀ ସବୁ ଜବତ ହେଇଛି, କେଉଁ ଏରିଆରେ ଜବତ ହେଇଥିଲା, କେଉଁ ଟିମ୍ ରହିଥିଲା ଏଠି, କ'ଣ କହିବେ?
କାଲି ରାତିରେ ଆମେ ଗୋଟେ ଖବର ମିଳିଲା, ବୁଟି ଗ୍ରାମ ପଞ୍ଚାୟତ ପାଖରେ ସାନ୍ଦୋଲା ରିଜର୍ଭ ଫରେଷ୍ଟ କିମ୍ବା ପୋରଗଲ ରିଜର୍ଭ ଫରେଷ୍ଟରେ କିଛି ମାଓମାନଙ୍କର ମୁଭମେଣ୍ଟ ଅଛି। ସେ ଖବର ଉପରେ ଆମେ ଗୋଟେ ଜଏଣ୍ଟ ଅପରେସନ୍, ମିଳିତ ଅପରେସନ୍ କରିଥିଲା। ସେ ଅପରେସନରେ 64 ବାଟାଲିୟନ୍ ସିଆର୍ପିଏଫ୍ଙ୍କର ସିକରକୁପା କମ୍ପାନୀ କିମ୍ବା ଆମର ସିଭିଲ୍ ପୋଲିସ ପାର୍ଟିସିପେଟ୍ କରିଥିଲେ। ଯେତେବେଳେ ପୋରଗଲ ରିଜର୍ଭ ଫରେଷ୍ଟ ଉପରେ ଆମେ କମ୍ବିଂ ଅପରେସନ୍ କରିଥିଲେ, ସେ ଟାଇମ୍ରେ ଆମର ଟିମ୍, ପୋଲିସ ଟିମ୍ କିଛି ମାଓଇଷ୍ଟ ମାନଙ୍କୁ ଦେଖିଲେ। ଆମେ ପୁରା ଚେଷ୍ଟା କରିଛି ତାଙ୍କୁ ଧରିବା ପାଇଁ, କିନ୍ତୁ ସେ ଜାଗା ବେଶୀ ଡେନ୍ସ ଫରେଷ୍ଟ ଥିଲେ, ମାଓମାନେ ସବୁ ଜିନିଷ ଛାଡ଼ିକି ପଳେଇଗଲେ। ସେ କମ୍ବିଂ ଅପରେସନ୍ ଟାଇମ୍ରୁ ଆମକୁ ଗୋଟେ single barrel muzzle loaded weapon, କିଛି ଜେଲାଟିନ୍ ରଡ୍ସ କିମ୍ବା ଗନ୍ ପାଉଡ଼ର, ମାଓଇଷ୍ଟ ମାନଙ୍କ ଲିଟରେଚର କିମ୍ବା ମେଡ଼ିସିନ୍ସ ଆମେ ଜବତ କରାଯାଇଛୁ। ସେ ଏରିଆରେ ଏବେ ବି କଣ୍ଟିନ୍ୟୁଅସଲି କମ୍ବିଂ ଅପରେସନ୍ ଚାଲିଛି।
ତ ସାର୍, କେଉଁ କମିଟି ସଦସ୍ୟମାନେ ରହିଥିଲେ ସାର୍?
ଆମେ ଆଣ୍ଟିସିପେଟ୍ କରିଛୁ ସେ ନିୟମଗିରି ଏରିଆ କମିଟିଙ୍କର ପାର୍ଟି।
ତ ସାର୍, ଯଦି କହିବା, କିଛି ବଡ଼ ଯୋଜନା ପାଇଁ ମିଟିଂ କରୁଛନ୍ତି ନା କେବଳ ଏମାନେ ଏରିଆ ବୁଲୁଛନ୍ତି ସାର୍?
ଆମେ ସେ ବିଷୟରେ ଆମେ ଟିକେ ଇନଭେଷ୍ଟିଗେସନ୍ କରିଛୁ, ବଟ୍ ଏବେ ପର୍ଯ୍ୟନ୍ତ ଆମକୁ ଏରି ଜଣାପଡ଼ୁଛି ସିର୍ଫ ଏଇ ମୁଭମେଣ୍ଟ ଅଛି, କିଛି ଏପିଟି ଏମିତି ନାହିଁ।
ତ ସାର୍, କେଉଁ ବଡ଼ ନେତା ରହିଥିଲେ ସାର୍?
ସେ ବିଷୟରେ ଆମେ କିଛି information.
Thank you sir.
Foxtrot company की ये लीड कर रही थी।
मैम, जो आज एक माओ ऑपरेशन हुआ है, क्या सूचना था आपको और क्या मिला जब आप ऑपरेशन में गए थे? कैसा था ऑपरेशन?
ऑपरेशन 2 डेज और 1 नाइट का ऑपरेशन था, जो एसपी कलाहांडी के द्वारा मिला था कि वहाँ पे मूवमेंट है करके पता चला था। तो हमने 2 तारीख सुबह 5 बजे का ऑपरेशन स्टार्ट किया और समझोला आरएफ सब कवर करते हुए हमें निकला था और बुचुगुड़ा विलेज में हमें ये इंसिडेंट हुआ और कदमगुड़ा जीपी के और मिला है हमें जिलेटिन स्टिक्स मिले हैं और डेटोनेटर 9 पीसेस मिले हैं और फिर शूज़, मॉस्किटो नेट, टॉर्च, ये सब।
बंद करो वो। तो कहेंगे मैम तो कि इस जगह पे जो आपने ऑपरेशन किया, कितने जन थे और कोई बड़ा उनका नेता था क्या, माओ लीडर कोई था ऐसा?
नहीं, हमारे पास सिर्फ दो ही, मतलब जो माओइस्ट है, दो ही हमें नज़र में आए और उम्मीद है कि इनके कुछ पार्ट्स अलग मूवमेंट कर रहे थे, जो उसमें से एक टुकड़ी जो हमें यहाँ पे मिली है।
କଳାହାଣ୍ଡି ଭବାନୀପାଟଣାରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।